ଇଟାଜ ମେସିନ୍ ବଜେଟ୍ ବାଜି ଡ୍ରାଇଭର ମୃତ୍ୟୁ, ଧାରଣାରେ ଡ୍ରାଇଭର ସଂଘ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ମକା ଗାଁରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା ନିର୍ମାଣ ଚାଲିଥିବା ବେଳେ ମେସିନ୍ର ବଜେଟ୍ ବାଜି ଡ୍ରାଇଭର ଗୁରୁତର ହେବା ପରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅଧିକ ଗୁରୁତର ହେବା ପରେ ବ୍ରହ୍ମପୁର ମେଡିକାଲକୁ ରେଫର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଛି। ଖାସିରାମ ଭତ୍ରା ନାମକ ଡ୍ରାଇଭର ଜଣକ ଦୀର୍ଘ 12 ବର୍ଷ ହେବ ନୀଳପାତ୍ର ପାଖରେ ରହି କାମ କରିଆସୁଥିଲା। ତାଙ୍କ ନିଜ ଗ୍ରାମ ନବରଙ୍ଗପୁର ଜିଲ୍ଲାର କାତିଗୁଡ଼ା ଅଞ୍ଚଳର ଇନ୍ଦ୍ରାବତୀ ନଗର ବୋଲି ଜଣାପଡ଼ିଛି। ଏହି ଦୁଃଖଦ ଘଟଣା ଶୁଣି ସେମିଳିଗୁଡ଼ା ମୋଟର ମଜଦୁର ସଂଘ ତାମନଜୋଡ଼ି ଛକ ନିକଟରେ ଏକାଠି ହୋଇ ଡ୍ରାଇଭର ସଂଘ ତାଙ୍କ ପରିବାରର ପ୍ରତି ଭରଣ ପୋଷଣ ପାଇଁ ଦାବି କରିଛନ୍ତି।
କାଲି ଆମର ଡ୍ରାଇଭର ଜଣେ ଏକ୍ସପାୟାର୍ଡ କରିଗଲା ଆଜି। ସାହୁକାର କିଛି ଆକ୍ସନ୍ ନେଉନାହିଁ। ସେ ବର୍ତ୍ତମାନ ବ୍ରହ୍ମପୁର ମେଡ଼ିକାଲରେ ପଡ଼ିଛି, ବ୍ରହ୍ମପୁର ମେଡ଼ିକାଲରେ। ସାହୁକାରରୁ କୌଣସି ଲୋକ ତା ପାଖରେ ଯାଇନାହାନ୍ତି। ତାକୁ ଦିଲ୍ଲୀ ଗୁମାରେ ଘଟଣାଟା ଘଟିଲା। ତାକୁ କୋରାପୁଟ ମେଡ଼ିକାଲ ନେଇକିରି ଗଲେ। କୋରାପୁଟ ମେଡ଼ିକାଲରୁ ବ୍ରହ୍ମପୁର ମେଡ଼ିକାଲ ଫରୱାର୍ଡ଼ କଲେ। ବ୍ରହ୍ମପୁର ମେଡ଼ିକାଲରେ ରାତି ଘଣ୍ଟେରେ ଏକ୍ସପାୟାର୍ଡ କରିଗଲା। ଦୁର୍ଘଟଣା ଆକ୍ସିଡେଣ୍ଟରେ ହେଲା। ଗାଡ଼ିଟା ଫସିଗଲା, ତାଙ୍କର ମେସିନ୍ ଆଇଲା, ମେସିନ୍ର ବୁମ୍ ବାଜିକିରି ସେ ପଡ଼ିଗଲା। ତାକୁ ଉଠେଇକିରି ଆଣିଲେ। ପାତ୍ର।
କିଏ?
ନୀଳ ପାତ୍ର। ଆମେ ତାର କ୍ଷତିପୂରଣ ଚାହୁଁଛୁ, ଆମେ ଦାବି କରିବୁ।
ମୁଁ ସିମଲିଗୁଡ଼ାର ମୋଟର ମଜଦୁର ସଂଘର ଜଏଣ୍ଟ ସେକ୍ରେଟାରୀ। ଆଉ ଭାଇ, ଆମର କାଲି ଗୋଟେ ଦୁର୍ଘଟଣା ଘଟିଥିଲା। ଆମର ଡ୍ରାଇଭର ଭାଇଟା ଜଣେ ଏକ୍ସପାୟାର୍ଡ କରି ଯାଇଛନ୍ତି। ତାକୁ କୋରାପୁଟ ନିଆହେଇଥିଲା। କୋରାପୁଟରେ କିଛି ହେଇପାରିଲା ନାହିଁ ବୋଲି ତାକୁ ବ୍ରହ୍ମପୁର ଇଏ କରାହେଇଗଲା। ତାକୁ ନେଇଥିଲେ କାଲି ରାତ୍ର 12 ଘଣ୍ଟା 11 ସମୟରେ ତାର ମୃତ୍ୟୁବରଣ କରିଛି। ସେଥିପାଇଁ ବୋଲିକି ତାଙ୍କର କୌଣସି ଲୋକ ବି ଦାୟିତ୍ୱ ଉପରେ ନାହାନ୍ତି। ଲାଷ୍ଟ ମୋତେ କ'ଣ ହେଲା କ'ଣ ନାହିଁ ଏବେ ପର୍ଯ୍ୟନ୍ତ କିଛି ଜଣାପଡ଼ିନି। ଆଉ ତା କାହାର ଫୋନ୍ ଆସୁନି, କିଛି ନାହିଁ। ସେଥିପାଇଁ ବୋଲେ ଆମକୁ ଯେଉଁ ସଂଘ ହିସାବରେ ଆମର ଆସିଲା, ସେଥିପାଇଁ ଆମେ ସମସ୍ତେ ଭାଇମାନଙ୍କୁ ସବୁ ଏକଜୁଟ ହେଇକି ଗୋଟେ ଜାଗାରେ ରହିଛୁ। ତାଙ୍କର ହେଉଛି କାତିଗୁଡ଼ା। ସିଏ ଆମର ସିମଲିଗୁଡ଼ା ଗୁପ୍ତେଶ୍ୱର ନୀଳପାତ୍ର କମ୍ପାନୀରେ କାମ କରୁଥିଲେ, ଡ୍ରାଇଭର ଥିଲେ। ତାଙ୍କ ମେସିନ୍ ସହିତ କ'ଣ ଇଏ ହେଇକି ଚାପି ହେଇ ସେ ଲୋକ ମରିଯାଇଛନ୍ତି।
ଆପଣ କ'ଣ ଦାବି?
ମାନେ ସିଏ ଆମ ଭାଇଟା ଯେଉଁ କାମ କରୁଥିଲା ତା ପାଖରେ କ'ଣ ହେଲା ପାଇଁ କ'ଣ ହେଲା କ'ଣ ନାହିଁ, 10 ବର୍ଷ 15 ବର୍ଷ କାମ କରୁଥିଲା। ତା ପିଲା ଛୁଆ ଅଛନ୍ତି ନା, ତାଙ୍କର କ'ଣ କ୍ଷତିପୂରଣ ଦେଲେ ତ ସେ ପିଲା ଛୁଆ ବଞ୍ଚିବେ, ନହେଲେ କେମିତି ବଞ୍ଚିବେ ସେମାନେ? ସେଇ ହିସାବରେ ଆମେ ତ ଇଏ କରିକି ଭାଇମାନଙ୍କୁ ସବୁ ରଖାହେଇଛି ଆଉ।
କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରୁ ମୀନା ହନ୍ତାଳଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।